ଆରେ, ରବାଇ ପରା ଏଠି ଠିଆ ହେଇଛନ୍ତି। ରବାଇ, ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ।
ଆରେ ଭାଇ, ମୋ ତରଫରୁ ବି ତୁମ ଦି ଜଣଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ।
ଆରେ ଭାଇ, ଧନ୍ୟବାଦ ଭାଇ।
ଧନ୍ୟବାଦ ଭାଇ।
ଆଚ୍ଛା ଭାଇ, ମୁଁ ଗୋଟେ କଥା ବୁଝିପାରୁନି, ନୂଆ ବର୍ଷଟି କଣ ପାଇଁ ପାଳନ କରାଯାଉଛି?
ଏଇ ଗୋଟେ କଥା ବୁଝିପାରୁନ?
ନା।
ଆଚ୍ଛା, ଗତ ବର୍ଷ ଯାହା ସବୁ ପାଳନ କରାଯାଇଥିଲା, ସେ ସବୁ ପୁଣି ଆଉଥରେ ହବ ଏ ବର୍ଷ।
କଣ ହବ ଭାଇ, ମୁଁ ତ କିଛି ବୁଝିପାରୁନି।
ଗତ ବର୍ଷ ଜାନୁଆରୀ 14ରେ କଣ ହେଇଥିଲା?
ମକର ମେଳା।
ଏ ବର୍ଷ ମକର ମେଳା ହବ ନା ନାହିଁ?
ହଁ, ମକର ମେଳା ହବ।
ବାସ୍। ଜୁନ ମାସରେ ଆମର କଣ ହେଇଥିଲା?
ରଜ।
ଏ ବର୍ଷ ରଜ ପାଳନ ହବ ନା ନାହିଁ?
ହଁ, ଏ ବର୍ଷ ନିଶ୍ଚିତ ରଜ ହବ।
ସେଇଭଳି ଅଗଷ୍ଟ 15 ଆମର କଣ ହେଇଥିଲା? ଏ ବର୍ଷ ଏ ବର୍ଷ ହବ ନା ନାହିଁ?
ସ୍ୱାଧୀନତା ଦିବସ। ହଁ, ସ୍ୱାଧୀନତା ଦିବସ ହବ।
ଅକ୍ଟୋବର ମାସରେ?
ଦଶହରା।
ଏ ବର୍ଷ ଦଶହରା ହବ ନା ନାହିଁ?
ହଁ ଭାଇ, ନିଶ୍ଚିତ ହବ।
ପୁରା ବୁଝିଗଲ ତ?
ହଁ ଭାଇ, ପୁରା ବୁଝିଗଲି।
ଆରେ, ତୋର ପୁଣି କଣ ହେଲା?
ଆରେ, ତୁ ଏବେ କଣ କହିଲୁ? ଆମେ ଦି ଜଣ କଣ କଥା ହଉଥିଲ? ଗତ ବର୍ଷ ଯାହା ଯାହା ସବୁ ହେଇଥିଲା, ଏ ବର୍ଷ ହବ ନା ହବନି?
ହବ।
ରବାଇ, ସେ କଣ କହିଲା? ହବ ନା ହବନି?
ହଁ ଭାଇ, ହବ।
ଗତ ବର୍ଷ ମାର୍ଚ୍ଚ ମାସ 3 ତାରିଖରେ ମୋର ବାହାଘର ହେଇଥିଲା। ଆଉ ଏ ବର୍ଷ ବି ଟାଟା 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 ଟାଟା, ମୋର 2024 ମସିହାରେ ମାର୍ଚ୍ଚ ମାସ 3 ତାରିଖ ଆଉ ଥରେ ବାହାଘର ହବରେ, ହବରେ, ହବରେ।